ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। ଏ କଥାଟି ମୁଁ ଆପଣମାନଙ୍କ ପାଖରେ କାହିଁକି ରଖୁଛି, ଏହାର ମାଧ୍ୟମ ଆପଣମାନଙ୍କୁ କହୁଛି। ସମସ୍ତଙ୍କର ଗୋଟିଏ ନଜର ଥାଏ। ଆପଣମାନେ ଦେଖନ୍ତୁ କୋଇଭଳି ଆଗେ ପରିସ୍ଥିତି ଆଗେ ଘଟୁଛି। ବ୍ରହ୍ମପୁରରେ ଗୋଟେ ଲୋକକୁ ପିଟି ପିଟି, ମାନେ ଖଣ୍ଡାରେ ପିଟି ପିଟି ହତ୍ୟା। କେନ୍ଦ୍ରାପଡ଼ାରେ କିଭଳି ଭାବେ ହତ୍ୟା, ନାଁ ନିଆଯାଇଥିଲା ନା, ବ୍ରହ୍ମପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଭୁବନେଶ୍ୱର, ବହୁତ ନାଁ ନିଆଯାଇଥିଲା। ମୁଁ ଆପଣମାନଙ୍କୁ କ'ଣ କହିଥିଲି? ମଣିଷ ବୁଦ୍ଧି ଶୂନ୍ୟ ଏବଂ ବିବେକହୀନ ହୋଇଯିବ, ଜ୍ଞାନୀ ମଣିଷ ଅଜ୍ଞାନ ଭଳି ବ୍ୟବହାର କରିବ। କହିଥିଲି କି ନାହିଁ ଆପଣମାନେ କୁହନ୍ତୁ କମେଣ୍ଟ ମାଧ୍ୟମରେ। ଅନେକ କିଛି କଥା ରହିଛି। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଉଠେ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବ ନା ନାହିଁ? ଜଣେ ଭାଇ କମେଣ୍ଟ କରିଥିଲେ। ମୋତେ କାହିଁ ଲାଗୁନାହିଁ ଇଏ ଷ୍ଟ୍ରେଟ୍ ଅଫ୍ ହରମୁଜ ବର୍ତ୍ତମାନ ପାଇଁ କୌଣସି ଖୋଲିବ। But no, I am never, Strait of Hormuz ଖୋଲିବାର କୌଣସି ଚାନ୍ସେସ୍ ନାହିଁ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଅନେକ ଆଗରୁ କହିଛି, ଆପଣମାନେ ଦେଖିବେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେବ, ବିଦ୍ୟୁତ ଉପରେ ବହୁତ ପ୍ରେସର ହେବ, ବିଦ୍ୟୁତ ଗ୍ରିଡ୍ ଉପରେ ବହୁତ ପ୍ରେସର ହେବ। କାହିଁକି ପ୍ରେସର ହେବ? ଏହାର କେତେ ଗୁଡ଼ିକ କାରଣ ରହିଛି। ଆମେ ଗରମରୁ ରକ୍ଷା ପାଇବା ପାଇଁ ସବୁ ବହୁତ ଲୋକ ଏସି ବ୍ୟବହାର କରିବେ, ଯେଉଁଥିପାଇଁ ଗ୍ରିଡ୍ ଉପରେ ପ୍ରେସର ହେବ, ଯାହାଦ୍ୱାରା ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ହେବ। କିଛି ଲୋକ ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ନରେନ୍ଦ୍ର ମୋଦି ସତ୍ତାରୁ ହଟିଯିବେ। But no, I am never, Narendra Modi ସତ୍ତାରୁ ହଟିବେ ନାହିଁ। ମୁଁ ଆପଣମାନଙ୍କୁ କ'ଣ କହିଥିଲି ଯେ ଭାରତର ମଙ୍ଗଳ ମହାଦଶା ଚାଲିଛି, ଭାରତ ଟେକ୍ନିକାଲି ଆଗକୁ ବଢ଼ିବ ହିଁ ବଢ଼ିବ। ଆପଣମାନେ ଦେଖନ୍ତୁ, ଯେହେତୁ ଭାରତୀୟ ସୁରକ୍ଷା ପ୍ରତି କୌଣସି ଆଞ୍ଚ ଆସିବ, ସେଥିପାଇଁ ମୁଁ ଗୁପ୍ତ କଥା କିଛି କହୁନି। କେବଳ ଭାରତର ମଙ୍ଗଳ ମହାଦଶା ଚାଲିଛି। ଅଲରେଡ଼ି ଭାରତ ଆଗକୁ ଡେଭଲପମେଣ୍ଟ କରିବ ବା ସେନା କ୍ଷେତ୍ରରେ ମଧ୍ୟ ଡେଭଲପମେଣ୍ଟ ଆମ ଭାରତ କରିବ ଏବଂ କରିବା ପାଇଁ ମଧ୍ୟ ଯାଉଛି। କିନ୍ତୁ ତା ପୂର୍ବରୁ ଭାରତ ଭିତରେ ରହିଥିବା ଷଡ଼ଯନ୍ତ୍ରକୁ ବା ଷଡ଼ଯନ୍ତ୍ରକାରୀକୁ ସରକାର ତୀକ୍ଷ୍ଣ ନଜର ରଖିବେ, ଯେ ଷଡ଼ଯନ୍ତ୍ର କରି ଭାରତ କଥାରେ କ'ଣ ନା ନିଜ ଗୋଡ଼ରେ ନିଜ କୁଢ଼ାଳି ମାରିବେ। କାହିଁକି କହୁଛି ଏ କଥା? କାହିଁକିନା ଏଭଳି କିଛି ଲୋକ ଅଛନ୍ତି ଯେ ଭାରତକୁ ଷଡ଼ଯନ୍ତ୍ର କରି ଫସିବା ପାଇଁ ଚେଷ୍ଟା କରିବେ। ନିଜ ଜାତି ଜାତି ମଧ୍ୟରେ ବିବାଦ ଆରମ୍ଭ ହୋଇଯିବ, ଧର୍ମ ଧର୍ମକୁ ନେଇକି ବିବାଦ ଆରମ୍ଭ କରିବ। କିଛି ଲୋକ ନିଜସ୍ୱ ଜାତି ମଧ୍ୟ ପରିବର୍ତ୍ତନ କରିପାରିବେ ବା ଧର୍ମ ମଧ୍ୟ ପରିବର୍ତ୍ତନ କରିବେ। ଏଇଭଳି ଭାବେ ଘଟଣା ଆପଣମାନେ ଶୁଣିବା ପାଇଁ ପାଇବେ। ତେଣୁକରି ଇଏ ଯେଉଁ ସିଚୁଏସନ୍ ବର୍ତ୍ତମାନ ଡେଭଲପମେଣ୍ଟ ହେଉଛି, ଆପଣ ଦେଖନ୍ତୁ କିଭ୍, ମାରିଆପୋଲ, କାର୍କିଭ୍, ଓଡ଼ିଶା ପୋର୍ଟରେ କିଭଳି ଭାବେ ଆଟାକ୍ ଚାଲିଛି। ଆପଣମାନଙ୍କୁ ଏକଥା ମଧ୍ୟ କହିଥିଲି ତ ଇଏ ଯୁଦ୍ଧ କେବେ ବି ବନ୍ଦ ହେବନି। ଏ ରାପିଡ଼ଲି ଇଣ୍ଟେନ୍ସିଫାଏ କରିବ, ପୁଣି ଥରେ ବନ୍ଦ ହେବ, ପୁଣି ରାପିଡ଼ଲି ଇଣ୍ଟେନ୍ସିଫାଏ କରିବ, ପୁଣି ଥରେ ବନ୍ଦ ହେବ। ଏଇଭଳି ଭାବେ ସ୍ଥିତି ବଳବତ୍ତର ରହିବ। ଆପଣ ଦେଖନ୍ତୁ ଜାମ୍ମୁ କାଶ୍ମୀର ମନାଲିରେ କିଭଳି ଭାବେ ଗ୍ଲେସିୟର ଫାଟିଲା। ମୁଁ ଆପଣମାନଙ୍କୁ କ'ଣ କହିଥିଲି? ଜାମ୍ମୁ କାଶ୍ମୀର, ଲେ ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ। ଏବଂ ଏକଥା ମଧ୍ୟ ମନେ ରଖନ୍ତୁ, ଯେହେତୁ ସୁପର ଏଲିନା ଆସୁଛି, କାରଣ ଯଦି ବି ସୁପର ଏଲିନା ଆସେ, ପରିସ୍ଥିତି ବହୁତ ବିଗିଡ଼ିବ। ଲୋକେ କୁହନ୍ତି ନା ପଇସା ଶାନ୍ତି ଦେବ। ଜଣେ 4000 ଟଙ୍କା ତା ଆକାଉଣ୍ଟରେ ଅଛି, ଯଦି 30,000 ଟଙ୍କା କୌଣସି କାରଣବଶତଃ ବ୍ୟାଙ୍କରେ କ୍ରେଡ଼ିଟ୍ ହେଇଗଲା, ବହୁତ ଖୁସି ହେଇଯାଉଛି, ଯାହା ମୋର ପଇସା। But no, I am never, ପଇସା କେବେ ଖୁସି ଦେଇପାରେନି। ଖୁସି ଦେଇଥାନ୍ତି ଈଶ୍ୱର। ଈଶ୍ୱରଙ୍କୁ ଡାକିଲେ ଆମକୁ ଦୁଃଖ ଆସିବ, ବଟ୍ ନୋ, ଦୁଃଖ ଆସୁ, ସୁଖରେ ମୁଁ ଭଗବାନଙ୍କୁ ଡାକୁଛି, ଦୁଃଖରେ ଭଗବାନଙ୍କୁ ଡାକିବି। ଯିଏ ମୋତେ ଜନ୍ମ ଦେଇଛି ମୁଁ ତାକୁ ଡାକିବାର ଆବଶ୍ୟକ ରହିଛି ଆଉ ଡାକୁଥିବି, ଏବଂ ଏ ଶରୀର ଯେତେ ଦିନ ଯାଇଥିବ ମୁଁ ତାକୁ ଡାକୁଥିବି। ଏହି ପ୍ରତିଶ୍ରୁତିବଦ୍ଧ ରହିବା ଦରକାର। ତା ମାନେ ନୁହେଁ ମୋ ପୁଅ ଡକ୍ଟର ହେଇଗଲା, ମୋ ପୁଅ ଇଞ୍ଜିନିୟର ହେଇଗଲା, ମୁଁ ଭଗବାନଙ୍କୁ ଭୁଲିଛି। ବଟ୍ ନୋ, ଯିଏ ସଂସାରକୁ ଆଣିଛି, ଆଲୋକ ଦେଖେଇଛି, ଯାହାର ଇସାରାରେ ଚନ୍ଦ୍ର ସୂର୍ଯ୍ୟ ତାରା ଆତଯାତ ହେଉଛନ୍ତି, ତାକୁ କିଏ ବା ଭୁଲି ପାରିବ? ଯିଏ ଭୁଲିବ ସେ ଦୁଃଖ ପାଇବ। ଅନ୍ୟକୁ ସମାଲୋଚନା କରିବା ପୂର୍ବରୁ ପ୍ରଥମେ ନିଜେ ଚିନ୍ତା କରିବା ଦରକାର ଆଉ ନିଜେ ଠିକ୍ ଜାଣିବା ଦରକାର। ତେବେ ଯାଇ ଗୋଟିଏ ମଣିଷ ଆଗକୁ ଯାଇପାରିବ। ଆଉ ପରକୁ ଈର୍ଷା କରି କିଛି ଲାଭ ପାଇବେନି। କିଛି ଲୋକ ମୋତେ ମେଣ୍ଟାଲ ବି କହୁଛନ୍ତି, କିଛି ବି ଫରକ ନାହିଁ। ମେଣ୍ଟାଲ ତ ସିଏ ଯିଏ ଖରାପ ଭାଷାରେ ପ୍ରତ୍ୟେକ ଦିନ ଗାଳିଗୁଲଜ କରେ, ନେଗେଟିଭ୍ କଥା କୁହେ, ତାଠାରୁ ମେଣ୍ଟାଲ ଭାଇ ଦୁନିଆରେ କେହି ନାହାନ୍ତି। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆପଣମାନଙ୍କୁ ଯେଉଁ ଇବୋଲା ଭାଇରସ୍ କଥା କହୁଛି, ଇଏ ଭାଇରସ୍ ବେଶୀ ଦିନ ନୁହେଁ। ଆପଣ ଯେମିତି କୋଭିଡ଼ର ନୂଆ ଭ୍ୟାରିଏଣ୍ଟ ଶୁଣୁଥିଲେ, ଇଏ ଠିକ୍ ସେଇଭଳି ଭାବେ ଲକଡାଉନ୍ ହେଇଯିବ, ସଟ୍ଡାଉନ୍ ହେଇଯିବ। ମୁଁ କ'ଣ କହିଥିଲି? ରାହୁ ଶତଭିଷା ନକ୍ଷତ୍ରରେ ଅଛନ୍ତି ମାନେ ମିଡ଼ିଆ ଉପରେ ଇମ୍ପାକ୍ଟ ପଡ଼ିବ। ଆଜି ବିଶ୍ୱଯୁଦ୍ଧ ହେଇଯିବ, କାଲି ବିଶ୍ୱଯୁଦ୍ଧ ହେଇଯିବ, ପରଦିନ ବିଶ୍ୱଯୁଦ୍ଧ ହେଇଯିବ, 24 ଘଣ୍ଟା ଭିତରେ ବିଶ୍ୱଯୁଦ୍ଧ ହେଇଯିବ, ଏଇଭଳି ଭାବେ ଖବର। ଅଥଚ ଭ୍ରମିତ ଖବର ଆପଣମାନେ ଶୁଣିବାକୁ ପାଇବେ, ଯେମିତି ଆପଣଙ୍କୁ ପ୍ଲାନିଂ, ଅଥଚ ପ୍ଲାନିଂ କ୍ରିଏଟ୍ କଲା ଭଳି ଖବର। ତେଣୁକରି ସାବଧାନ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ଏକଥା ମଧ୍ୟ ମନେ ରଖନ୍ତୁ, ଖୁବ୍ ଜଲ୍ଦି ଉଡ଼ିବ ଧର୍ମ ଧ୍ୱଜା, ଜଲ୍ଦି। ଆଜି ନୀଳଚକ୍ର ଉପରେ ଚିଲ ବସିଛି, କୌଣସି ନା କୌଣସି ଦେଶରେ କନଫ୍ଲିକ୍ଟ, ଅଥଚ ପଡ଼ୋଶୀ ବାଂଲାଦେଶ ଦେଖନ୍ତୁ, ମାନେ ଭାରତ ବାହାର ଇଲାକାକୁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି, ସେଥିରେ କିଛି ଟେଢ଼ ନାହିଁ। ମେନ୍ ହେଉଛି ଘରେ ହିଂସା ନ ବ୍ୟାପିବା ଦରକାର। ସରକାର ଏ ବାବଦରେ ସଚେତନ ରହିବା ଦରକାର। ଦେଖନ୍ତୁ କିଏ ସୋସିଆଲ ମିଡ଼ିଆରେ କ'ଣ ପୋଷ୍ଟ କରୁଛି, ତା ଉପରେ ତୀକ୍ଷ୍ଣ ସରକାର ନଜର ରଖିବା ଦରକାର, ଯେମିତି ହିନ୍ଦୁସ୍ତାନରେ ବା ଆମ ଭାରତରେ କୌଣସି ବିବାଦ ନ ଉପୁଜେ। ତେଣୁକରି ସାବଧାନ ରୁହନ୍ତୁ।